ଓ ସିଆଡ଼େ କୁକୁର କାନ୍ଦିଲାଣି।
ଗଛ କଣ ହେଲା ଏଠି?
ରହିବାଟା ଭଲ ହବନି ଏଠି।
କେଇଟା ବାଜିଲାଣି? 2ଟା ବାଜିବଣି।
ଜଙ୍ଗଲ ଦେଖୁଛ?
ସେପଟୁ କୋଉ ଭଳିଆ ସାଉଣ୍ଡ ଶୁଭୁଛି ଜାଣିପାରୁଛୁ?
ଜଙ୍ଗଲ ଦେଖୁଛ?
ଏଠି ଦେଖିଲ, ସେଠି ଦେଖିଲ, ତମେ ଗୋଟେ
ଆରେ ଭାଇ, ପଳା ପଳା, ଏ ଭାଇ, ଏ ଆସ, ଏଇ ଏଇ।
ପଳେଇ କଣ ତମ ଘଟଣା କେଇଥର, ଚାରିଥର ଏଇଠି ଘଟିଗଲା।
ଏଇଟା ମୋତେ କହୁନ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଯେଉଁ ଜାଗାରେ ଅଛି ପୁରା ଭୟାନକ ଜାଗା ଏଇଟା। ତ ଏହାର କାହାଣୀ ମଧ୍ୟ ଅନେକ ରହିଛି, ମାନେ ଦେହ ଯେମିତି ଟାଙ୍କୁରି ଉଠୁଛି। ତ ଆପଣମାନଙ୍କ ଭଲ ପାଇବା ଯୋଗୁରୁ ହିଁ ଆମେ ଏତେ ରାତିରେ, ତ ଏ କୁହୁଡ଼ି ଯେଉଁ ହିସାବରେ ହୋଇଛି, ବାଟ ଦେଖାଯାଉନି ମାନେ ଆସିଲା ବେଳକୁ। ତ ଏତେ ରାତିରେ ଆମେ ଷ୍ଟ୍ରଗଲ୍ କରିକି ଆସିଛୁ। ତ ସର୍ବପ୍ରଥମେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ବିଶ୍ୱାସ ହେବ କି ନ ହେବ, ମୁଁ ଟାଇମ୍ଟା ଆପଣମାନଙ୍କୁ ଦେଖାଉଛି, ସେଇଟା ପୁଣି ଗୁଗଲ୍ ଟାଇମ୍। ଗୁଗଲ୍ ଟାଇମ୍ଟା ଦେଖେଇଲା।
12:41 ଏବେ ବର୍ତ୍ତମାନ ହେଇଛି ରାତି।
ତ 12:41 ଟାଇମ୍ରୁ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଏ ଜାଗାର ମାନେ ଅନେକ କାହାଣୀ ରହିଛି। ତ ମୁଁ ଶୁଣିବାକୁ ପାଇଛି ଯେ ଏ ଜାଗାରେ ପ୍ରଥମେ ମାନେ ପୂର୍ବ କାଳରେ ଯେଉଁ ମାନେ ଭୂତମାନଙ୍କ କଥା ଶୁଣିଛି, ଯେଉଁଟା ମାନେ ଘୋଡ଼ା, ହଁ, ରାଜା ମହାରାଜାଙ୍କ ଟାଇମ୍ର, ସେତେବେଳେ ଭୂତମାନେ ଏଠି ଘୋଡ଼ାରେ ଯିବା ଆସିବା ହେଉଥିଲେ।
ରାଜା ମହାରାଜା ମାନେ ଯେତେବେଳେ ତାଙ୍କ ଇଏ ଥିଲା,
ଘୋଡ଼ାରେ ଯାଉଥିଲେ।
ମାନେ ସାଉଣ୍ଡଟା ଯେମିତି ଠପ୍ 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 ସାଉଣ୍ଡ ହୁଏ, ମାନେ ଆବାଜଟା ହୁଏ। ତ ଆଉ ଗୋଟେ କଥା ବି ଅଛି ଏଠି, ମାନେ ଗୋଟେ ସ୍ତ୍ରୀ ଲୋକ ତାର ମାନେ ଛୁଆକୁ ଯେଉଁ ସେକନ୍ତି ନା କ'ଣ ସେଇଟା,
ହଁ।
ଛୁଆ ଯେତେବେଳେ ମାନେ ସେ ଗର୍ଭବତୀ ଥିଲେ ତ ତାଙ୍କର ଡେଥ୍ ହେଇଯାଇଥିଲା।
ଛୁଆ, ହଁ, ସେ ଜଣେ ମରିଯାଇଥାନ୍ତି, ହଁ। ତ ସେଇଟା ସେକିବାର ବି ଏଠି ମିଳେ। ତ ସର୍ବପ୍ରଥମେ ଆମେ ଏଠି ଅଛୁ ମାନେ ହନୁମାନଙ୍କ ମନ୍ଦିର ପାଖରେ।
ଏଠି ସ୍ପେଶାଲ ହନୁମାନ ମନ୍ଦିର ତିଆରି ହବାର କାରଣ ହିଁ ଏଇଟା। କାହିଁକିନା ନହେଲେ ଏଠି ମାନେ ମଶାଣି ଭିତରେ ହନୁମାନ ମନ୍ଦିର କଣ ପାଇଁ କରାଯିବ?
ପୁରା ସାଂଘାତିକ ଏରିଆ ଅଛି। ଆଉ ସେପଟକୁ ମୁଁ ଟିକେ କହିବି ଲାଇଟଟା ଦେଖିବେ କେତେ ଖତରନାକ ଗଛ ଅଛି ଏଠି।
ଏ ବରଗଛ ଯିଏ ଦେଖିବ ଡରିବ, ଭେଟଣା ହବ ଆଉ।
ମାନେ ଏଠି
ଜୁମ୍ ମାର, ଜୁମ୍ ମାର, ଜୁମ୍ ମାର।
ତ ଫ୍ରେଣ୍ଡସ୍, ଏଠି ଦିନରେ ଆସିବାକୁ ମାନେ ଲୋକ ଭୟ କରନ୍ତି। ଯେଉଁଠି ଆମେ ଠିଆ ହେଇଛୁ, ତ ପୁରା ସୁନସାନ ରାତି। ତ ଚାଲନ୍ତୁ ଆଉ ଡେରି କରିବାନି, ସେପଟେ ସବୁ ଦଣ୍ଡା ଫଣ୍ଡା ଅଛି, ମାନେ ଏକ୍ସପ୍ଲୋର କରିବା, କ'ଣ କେମିତି ଏକ୍ସପିରିଏନ୍ସ ରହୁଛି ସେଇଟା ବି ସେୟାର କରିବା ନା କ'ଣ କହୁଛ?
ତ ଆପଣମାନେ ଦେଖୁନାହାନ୍ତି, ଆକ୍ଚୁଆଲି କହିବାକୁ ଗଲେ ଏ ଜାଗାଟା କିନ୍ତୁ ଗାଁକୁ ଲାଗିଛି, କିନ୍ତୁ ଏଠି ଚାରି ପାଖରେ ଦେଖିପାରୁଥିବେ କିଛି ସୋର ଶବ୍ଦ ଶୁଭୁନି କି ଗୋଟେ ଲାଇଟ୍ ବି ଜଳୁନି କି କେହି ଏଠି ବି ନାହାନ୍ତି
ହଁ, ଚାଲ ବୁଲି ଆସିବା।
କେବଳ ଠାକୁର ଘରକୁ ଛାଡ଼ିଲେ ଆଉ କିଛି ନାହିଁ, ହନୁମାନଙ୍କ ଛାଡ଼ିଲେ।
ଏରିଆରେ। କେବଳ ଏ ଯୋଉ ଠାକୁର ହନୁମାନଙ୍କ ମନ୍ଦିରଟା, ସେଠୁ ଗୋଟେ ଲାଇଟ୍ ଲାଗିଛି। ତ ଆଡ଼େ ଯିବା ଆସିବା ବି ରାତିରେ ବନ୍ଦ ହେଇଯାଏ ପ୍ରାୟ 9ଟା ପରେ ବୋଧେ, ଯାହା ଶୁଣିବାକୁ ମିଳିଛି।
ହୁଁ। ତ ଜାଗା ମୁଣ୍ଡରେ ପହଞ୍ଚିବା ପୂର୍ବରୁ ମୁଁ ଯେଉଁଟା ବରଗଛ ପୂର୍ବରୁ ଦେଖାଉଥିଲି, ତ ଦେଖନ୍ତୁ କେତେ ଖତରନାକ ହେଇଛି ସେ ଜାଗାଟା। ଭାଇ, ଓହଳ ପୁରା ଭୟାନକ ଦେଖାଯାଉଛି ନା,
ପୁରା ସମାନ ହିସାବରେ ଓହଳିଛି ସବୁ।
ଭୟାନକ ହେଇଛି ଜାଗାଟା। ଆ ଭିତରେ ମଣିଷ ପଶିଲେ ରହିଲେ ଦେଖାଯିବ ନା ଭୂତ ଦେଖାଯିବ?
ପୁରା ଖତରନାକ। ଟିକେ ପାଖାପାଖି ଯିବା।
ଡର ମାଡୁଛି, ସାଡକୁ କାହିଁ ଯାଉଛୁ?
ଭାଇ, ଇଏ ସାଂଘାତିକ ହେଇଛି ନା। ଯିବା ନା ଟିକେ, ଏତେ ରାତିରେ ଆସିଛେ, ମାନେ ଲୋକ କ'ଣ କହିବେ? କହିବେ ତମେ ବାହାରୁ ବାହାରୁ ଯାଉଛ, କିଛି ଦେଖଉନ କି ଇଏ କରୁ।
ସେପଟେ କଣ ମାନେ
ପୁରା ବାଗେଇ
କୋଉଠି କହିଲ?
ଅନ୍ଧାର, ଟୋଟାଲି ଅନ୍ଧାର ଦେଖାଯାଉଛି, କିଛି ଦେଖାଯାଉନି।
ସେପଟ ଟୋଟାଲି ଅନ୍ଧାର।
କୁହୁଡ଼ି ଅନ୍ଧାର ସାଂଘାତିକ ଭାଇ, ବର ଓହଳଟା ମାନେ ଖତରନାକ ପୁରା ହେଇଛି। ଆଉ
ଏ ଦିନରେ ଏଠିକି ଆସିବାକୁ ଡର ଲାଗୁଛି, ଆମେ ରାତିରେ ଆଇଛୁ।
ଦେବୁନି, ଏଠି ତ ବୁଲାବୁଲି ହେଲା, ଆମେ ମେନ୍ ପଏଣ୍ଟକୁ ଏଥରିକ ଯିବା।
ଆମର ମେନ୍ ପଏଣ୍ଟକୁ ଚାଲ।
ଆଗକୁ ବଢିଆ।
ହଁ।
ହଁ, ଆଗକୁ ବଢ଼ିବା। ଆଉ ଏଠି ଦେଖେଇଲେ ଯାହା ଆସିବା, ଯଦି ଫେରିବା ଦେଖେଇବା ଏଇଠୁ ଆଉ ହେଲା।
ଓକେ ଓକେ, ଠିକ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେ ମଶାଣି ମଝି ଦେଇ ମାନେ କ୍ରସ୍ କରୁଛୁ, ମାନେ ଆରାଉଣ୍ଡ ଚାରିପଟଟା ବୁଲୁଛୁ। ତ ଥଣ୍ଡା ବହୁତ ଦେଖନ୍ତୁ, ମାନେ ମୁଁ ମାନେ ପାଟିରୁ ଜାଣିପାରୁଥିବେ କେତେ ଜୋର ଥଣ୍ଡା, ତାପରକୁ ବି କୁହୁଡ଼ି, ତ ସାଂଘାତିକ କୁହୁଡ଼ି।
ଆମେ ଯୋଉ କଥାଟା କହୁଥିଲେ ସେ ଜାଗା ପାଖାପାଖି ଆମେ ହେଇଗଲେଣି ବର୍ତ୍ତମାନ।
ଏଇଟା ଦେଖିଲ, ଏଇଟା ଦେଖିଲ, ଏଇଟା
କୋଉଟା?
ଆରେ ଏଇଟା କଣଟା?
ଆରେ ଏଇଟା ଏତେ ଉଞ୍ଚା ଜାଗାଟା କ'ଣ?
ଆମ ଯୋଉ ମଶାଣି ଭିତରେ ସମାଧିଟା। ଏ ସାଡୁ ଯା ନା, ଏଇଟା ସମାଧିଟା।
ଏଇଟା ସମାଧିଟା ବୋଧେ କଣ
ଏଇଟା ସମାଧି।
ହଁ, ସମାଧି।
ନା ଆଉ ଦଣ୍ଡା ଭିତରେ ଆଉ କଣ ଆସିବ? ଏଇଟା ସମାଧିଟା ମାନେ ମୁସଲିମ ମାନେ
ଭାଇ ସାଂଘାତିକ। ଟିକେ ଆସୁନ, ଟିକେ ଆସ, ତା ପାଖକୁ ପଳେଇବା।
ପାଖକୁ କାହିଁ ଯାଉଛ?
ଏଇଠି ଟିକେ ପାଖରେ ରହିଯିବା, ଏତେ ପାଖକୁ କାହିଁ ଯିବା କି ଆମେ?
ଦେଖୁଛୁ ମୋର।
ନାଇଁ, ମୁସଲିମ ମାନେ ଆମର ସମାଧି ନିଅନ୍ତି ନା।
ହଁ।
ଏଇ ଜାଗାଟା ଉଞ୍ଚାଟା, ଆଉ ଦଣ୍ଡା ଭିତରେ ଏମିତି କଣ ଆସିବ ଏଇଟା?
ଏଇଟା ତାଙ୍କର ସାଡକୁ, ସେଇଠୁ ସାଡକୁ ନା।
ହଁ।
ଦେଖିବ। ଆରେ ନା, ଏଇଟା ନାଇଁ, ପାଖକୁ ଯାଉନି, ପାଖକୁ ଯାଉନି ସିଲୁ ଭାଇ, ପାଖକୁ ଯାଉନି।
ପାଖକୁ ଯାଉନି। ଆମର ଆମର ସେପଟକୁ ଚାଲ, ଆମର ସାଡ଼କୁ ଚାଲ।
ହେଲା, ଆମ ପାଇଁ ସେଇଟା ବିପଦ, ଆମେ ଯିବାନି ସାଡ଼କୁ, ଆମର ସାଡ଼େ ଚାଲ, ଦେଖିବା କଣ ହଉଛି।
ହଁ।
ଭାଇ, ଏଇଟା ଦେଖିଲ,
କୋଉଟା ଗୋଟେ ଏଇ ଯୋଉ ଗଛଟା?
ପୁରା ଖତରନାକ ଗଛଟା ହେଇଛି ନା।
ହଁ ତ,
ଏପଟେ କ'ଣ ପୋଖରୀ କ'ଣଟା ରହିଲା?
ପୋଖରୀ ବା ସେଇ ଯୋଉ ପୋଖରୀ ମୁଁ ଯୋଉ କହୁନଥିଲି,
ଓ ଯୋଉ ପୋଖରୀଟା କଥା
ହଁ, ସେଇ ଯୋଉ ପୋଖରୀଟା କହୁଥିଲା।
ଶୁଣିଥିଲେ ଯୋଉ, ଏଇଟା ସେଇ ପୋଖରୀ ବା।
ସେଇ ସାଡ଼କୁ ଯାଅନି, ସାଡ଼କୁ ଯାଅନି।
ଆସ ଆସ, ପାଖକୁ ଆସ।
ଆରେ ଆସିଛେ ମାନେ କ'ଣ ପାଇଁ କି ଆମେ? ଆସ ଟିକେ ଏଇଠିକି ଆସ, ପାଖକୁ ଆସ।
ଗଛଟା ମାନେ ବହୁତ ଭୟଙ୍କର ହେଇଛି।
ସାଂଘାତିକ ଲାଗୁଛି।
ପୋଖରୀ କୂଳରେ ପୁରା ହେଇଛି, ମାନେ ପଏଣ୍ଟ ଜାଗାରେ ଆଉ।
ଏଇଟା ରହିଲା ସେଇ ପୋଖରୀ ନା?
ସାଡକୁ ଯାଅନି।
ଦେଖୁଛନ୍ତି?
ସାଡ଼କୁ ପାଣି କୂଳକୁ ଯାଅ ନାହିଁ।
ଏଇଟା ମାନେ କେଡ଼ ବଡ଼ ପୋଖରୀ ଏଇଟା, ଟର୍ଚ ତ ପାଉନି, କୁହୁଡ଼ିରେ ବର୍ତ୍ତମାନ ଦେଖାଯାଉନି କିଛି।
କୋଉଠି ତ ଦେଖାଯାଉନି କିଛି, କ'ଣ କରିବା ଆଉ?
ମାନେ ଏଇ ପୋଖରୀରେ ମାନେ ଯୋଉ ଦେବୁନି।
ଲାଇଟଟା ମାରିଲା ଆଉ ଗୋଟେ ଲାଇଟ୍। ହୁଁ?
ଏଇଟା କ'ଣ ହେଇଥିଲା ଏଇ ପୋଖରୀରେ?
ସେ ଯୋଉ ଲୋକମାନେ ତ ଯାହା କହିବା କଥା, ଏଇ ଅଧିକା ରାତିରେ ଏଇ ପୋଖରୀ ମୂଳକୁ ଯିଏ ଆସେ ତାକୁ ଦାବି ଦିଏ ଟୋଟାଲେ।
ଏ ପାଣିରେ ମାନେ ଦାବି ଦିଅନ୍ତି।
ପାଣିରେ ଟୋଟାଲେ ଦାବି ଦିଏ ଆଉ।
ଏଇଟା ସେଇ ଗଛ, ଏ ଗଛରେ
ମତେ ଯେତିକି ଲାଗୁଛି ଏଇ ଗଛରେ ବୋଧେ କିଛି ଆତ୍ମା ଫାତ୍ମା ରହୁଛି ଆଉ।
ଏ ଗଛ ଦେଖିଲୁ କେମିତି ଅଦ୍ଭୁତ ହେଇଛି, ଆଉ ଅଗ ନାହିଁ।
ତଳକୁ ଆସିବା କଥା ନୁହଁ, ଆଉ ତଳକୁ ମାନେ ରାତିରେ ଆସିବା, ଆମେ ତ ଜାଣିଛେ ଏମିତିଆ ସବୁ ଘଟଣା ଘଟୁଛି ନା।
ତ ମୁଁ ଫ୍ରେଣ୍ଡସ୍ ତିନି ଚାରିଟା ମାନେ ନାଇଟ୍ର ଭିଡ଼ିଓ କଲଣି, ମାନେ ଗୋଷ୍ଟ ଉପରେ ମଶାଣି ଫସାଣି ବୁଲିବା। ତ ଆଜିର ଭିଡ଼ିଓଟି ମୋତେ ମାନେ ଦେହଟା ଯେମିତି କେମିତି କେମିତି ଲାଗିଯାଉଛି, ଯେମିତି ଫିଲିଙ୍ଗସଟା।
ଆରେ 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 ଆରେ!
ଏ କ'ଣ ପଇଲା?
ପଛକୁ ପଛକୁ ପଛକୁ।
ଏ ପଛକୁ ଆସ।
ପଛକୁ।
ଏ କ'ଣ ପଇଲା?
ହେଲା କ'ଣ?
କଣଟା ହେଲା?
ଏ।
ହଠାତ୍ କଣ ହେଲା?
ଏ ପଛକୁ ଆସ।
ହଠାତ୍ କଣ ହେଲା?
ସାଉଣ୍ଡ କ'ଣ ହେଲା?
ପଇଲା କ'ଣ ଉପରୁ?
କଣଟା ପଇଲା ଗଛରୁ? ଆରେ ଭାଇ, ହଠାତ୍ କଣ ହେଲା?
ଏଇଠି କ୍ଷମା ପ୍ରାର୍ଥନା
ଏଇଠି କ୍ଷମା ପ୍ରାର୍ଥନା, ତମକୁ ବା କହୁଛି ସେତେବେଳେ।
ଲାଗୁଛି।
ସେ ଯୋଉ ଉପରେ ବ୍ଲୁଟା
ଆପଣ
ଛାତି ଥରୁଛି ଟୋଟାଲି।
ସେ ବ୍ଲୁଟା।
ଶୁଣନ୍ତୁ, ଆପଣମାନେ ଯିଏ ବି ଅଛନ୍ତି, ଆମେମାନେ ଆପଣଙ୍କର କିଛି ବି କ୍ଷତି କରିବା ପାଇଁ ଆସିନୁ। ଆମେ ଗୋଟେ ନାଇଟ୍ ଏକ୍ସପ୍ଲୋର କରିବା ପାଇଁ ଆସିଛୁ। ତ ଆମେମାନେ ବୁଲିବୁ, ପଳେଇବୁ।
ଆମ ଛୁଆ ସବୁ ଡରିଗଲେଣି।
ଆପଣଙ୍କର କିଛି ବି କ୍ଷତି କରିବୁନି। ଦୟାକରି ଆମକୁ ବି ଆପଣ କିଛି କ୍ଷତି ପହଞ୍ଚାନ୍ତୁନି।
ତ ସାଡ଼କୁ ଯାଉନି, ଆଗକୁ ଯାଉନି, ଆମେ ଇଆଡ଼େ ପଛକୁ ରୁହ।
ସାଡ଼କୁ ଆଉ ଯିବା ନାହିଁ। ଆମର ଆଡ଼କୁ ପଛକୁ ବ୍ୟାକ୍ କର।
ହଠାତ୍ ମାନେ ଆମେ ଚାହୁଁ ଚାହୁଁ ଆରେ ଭାଇ ଭାଇ ଭାଇ, ଆମର ଆସ, ଆଡ଼େ ଯିବା, ଆଡ଼େ ଯିବା, ଦେଖିବା।
ହେଲା।
ଏଠି ଆଉ ରହିବାନି ଆମେ।
ଆଗକୁ ଚାଲ, ଆଗକୁ ଚାଲ।
ହଉ ପ୍ରଭୁ, ତମେ ଥାଅ ସେଇଠି, ଆମେ ଆଗକୁ ଯାଉଛୁ।
ଏତେ ଘଟଣା ଶୁଣିଲା ପରେ ଆମେ କେବେ ଆଉ ସେଠିକି ଯିବା?
ଆମର ମାନେ ଆଜି ଆସିବାଟା ବି କ୍ୟାନସେଲ୍ ହେଇଥିଲା। ତ ବହୁତ ଖତରନାକ ଜାଗା, ତଥାପି ସାହସ ମାନେ ଏକଜୁଟ କରି ସମସ୍ତେ ଏକ ହେଇ ଆସିଛୁ। ତ ମୁଁ ଦେଖାଉଛି ଆପଣଙ୍କୁ, ଏଠି ତ ପାଣି ହେଇଯାଇଛି। ଯେଉଁ ଜାଗା କହୁଥିଲି, ଯେଉଁଠି ନିଆଁ ଜାଳି ସେକନ୍ତି, ସେକୁଥିଲା ସେ ସ୍ତ୍ରୀ ଲୋକଟା, ତ ସେଇ ଜାଗା ମୁଁ ଆପଣଙ୍କୁ ଦେଖାଉଛି। ଟିକେ ଲାଇଟ୍ ମାରିବ ସେପଟୁ, ସେପଟ ସେପଟ ଆଗକୁ ଟିକେ ମାର।
ସାଡ଼କୁ ଦେଖାଯାଉନି।
ତ ଇଏ ହେଉଛି ସେପଟେ ଅଛି ସେ ଇଲେକ୍ଟ୍ରିକ୍ ପୋଲ୍, ତା ପାଖରେ ଅଛି ଗୋଟେ ତାଳ ଗଛ। ତ କୁହୁଡ଼ି ତ ପ୍ରବଳ, ସେ ଭିଜିବୁଲ୍ କିଛି ହେଉନି। ତ ପର୍ଟିକୁଲାର ହେଉଛି ସେଇ ଜାଗା, ଆମେ ତ ପଶିବା ସମ୍ଭବ ନୁହଁ, ପାଣି ହେଇଯାଇଛି, ବର୍ଷା ହେଇକି ବିଲରେ ପାଣି। ତ ସେଇ ଜାଗା ରହିଲା। ତ ବହୁତ ଆଜି ମନରେ ଡର ଅଛି। ତ ଏଇଠି ଏ
କିଛି ଦେଖାଯାଉନି।
ତ ଚାଲ ଆଗକୁ ଯିବା, ଆଗକୁ ଏକ୍ସପ୍ଲୋର କରିବା କ'ଣ କେମିତି ରହୁଛି ଆଉ ଚାଲ।
ଯିବା, ଦେଖିବା। ଏ ଯୋଉ ପାଣି ଫାଣି ମାନେ ଭୟଙ୍କର, ଆଉ ଆ ଦେହରେ କୁଆଡ଼େ କ'ଣ ଯିବ ତମେ କହିଲ?
ଚାରିଆଡ଼ ପାଣି।
ଆମେ ସେପଟକୁ ଯାଇଥାନ୍ତେ, ଏଠି ପାଣି ହେଇଛି। ଯାଇ ହବନି।
ନା, ସେପଟୁ ଯାଇ ହେବନି, ଏ ପାଣି।
ଆମେ ମେନ୍ ଜାଗାଟା ଦେଖେଇ
ଏତେ ଥର ରାତିରେ ଆଇଲେ, ଆଜି କିନ୍ତୁ ଭାରି ଅବାଗିଆ ଲାଗୁନି?
ଆଉ
ଆଜି କିନ୍ତୁ ଭଲ ଲାଗୁନି ଟୋଟାଲି।
ଭାରି ଅବାଗିଆ ଲାଗୁଛି।
ଆମେ ଯୋଉ ମେନ୍ ଜାଗାଟା ଦେଖେଇଥାନ୍ତେ ଆମ ଭିଉଅର୍ସ ମାନଙ୍କୁ।
ସିନା ଛୋଟ।
ହଁ, ବହୁତ
ମତେ ଖାଲି ଲାଗୁଛି କି ଠିଆ ହେଇଛି ଏଇଠି।
ହଁ ବା, କିନ୍ତୁ ଭାରି ଡର ଡର ଲାଗୁଛି।
ଲାଗୁଛି ବା ଆସ୍ତେ ଆସ୍ତେ।
ଏଇ ଗଛଟା ଦେଖିଲେ କେମିତି ଦେଖାଯାଉଛି।
ଗୋଟେ ଗଛ ଏଠି ତ ଟୋଟାଲ ଏଇଟା ଆରମ୍ଭ ମେନ୍ ଜାଗାଟା।
ସେପଟକୁ ମେନ୍ ଜାଗାଟା, ସେପଟକୁ ଗୋଟେ
ଏ ପାଣିଟା ବା, ପାଣିଟା ଯାଇ ହବନି।
ଯାଇ ହବନି।
ଗୋଟେ ପୁରା ଜଙ୍ଗଲ ଭଳିଆ ହେଇଛି ନା?
ଡର ଲାଗୁଛି ନୁହଁ?
ଆରେ ଆରେ ଆରେ, ଏଇଟା କଣଟା?
କଣ
କୋଉଟା?
ଏଇଟା କଣଟା? ଏଇଟା ଦେଖିପାରୁଛନ୍ତି? ଏଇଟା କଣଟା?
କଣ କି?
ପୁରା ଧଳା ଦେଖାଯାଉଛି ଗଛ ଭିତରେ।
ଗଛ ଭିତରେ ଜଣା ଟିକେ ଠିଆ ହେଇଛି ନା କଣ?
କଣଟା? କଣଟା ଏଇଟା?
କଣଟା?
ଆରେ, ସାଇଲେଣ୍ଟ ସାଇଲେଣ୍ଟ ସାଇଲେଣ୍ଟ।
ଚୁପ୍। କିଏ ଅଛି?
ସେପଟେ ଯିବା ତ ଦେଖିବା, ଦେଖାଉନି, ଗଛ ଭିତରେ କିଛି ଦେଖାଉନି ବା।
ଚାଲ ଚାଲ।
ସେପଟ ସେପଟ ଦେଖିବା।
ଆଗକୁ ଚାଲ, ଆଗକୁ ଯାଇ ଦେଖିବା, ଆଗକୁ ଚାଲ।
ପପୁ।
ଆଗରେ ମାଡ଼ି ଯାଉନି, ରୁହ, ଦେଖି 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 ଯିବା।
ଧୀରେ ଧୀରେ ଚାଲ।
ଆରେ, ଏଇଟା ଶ୍ମଶାନ ଗୃହଟା ବୋଧେ ଆଉ।
ଆରେ, ଶ୍ମଶାନ ଘର ଏଇଟା ନା?
ମଶାଣି ଘରଟା। ଆରେ, ଟୋଟାଲି ମଶାଣି ଘରଟା।
ମାନେ ଅଜବ ଟାଇପର ଲାଗୁନି ଆଜି?
ଓ, ସେଇଟା ତା ଟପଟା ଯୋଉ ଅଛି ଉପରଟା, ସେଇଟା ଲାଗୁଛି ନା?
ଆମ ମଶାଣି ହେଲେ ତ ମାନେ ଟିକେ ଫାଙ୍କା ଥିଲା, ଆମ ମଶାଣି ହେଲେ ଟିକେ ଫାଙ୍କା ଥିଲା, କିନ୍ତୁ ଇଏ ମଶାଣି ମାନେ ପୁରା ଭୟଙ୍କର ହେଇଛି।
ମଶାଣି ତା ସାଇଡର ଯୋଉ ଗଛ ଗୁରା ପୁରା ମାନେ ଭୟଙ୍କର ଲାଗୁଛି ପୁରା।
ଏଇଠି ଗୋଟେ କିଏ ଠିଆ ହେଲା ଭଳିଆ ଦେଖାଯାଉଥିଲା ଟି।
ନା, ସେପଟେ ପଳେଇବା। ଆଜି କାଇଁ ଭାରି ଅବାଗିଆ ଲାଗୁଛି।
ଆମେ ପଳେଇବା।
କାହିଁ ପଛରେ ଦି ଜଣ ଯାକ ପଳେଇବା ପଳେଇବା ହଉଛ? ଚୁପ ଠିଆ ହଉନା।
ଆରେ ରୁହ।
ତୁ ବୁଝୁନୁ।
ସେପଟକୁ ଯାଇ ହବନି, ପାଖକୁ ବଣ ପୁରା।
କ'ଣ କଥା ବୁଝିବୁ?
ପୁରା ବଣ ଯାଇ ହବନି।
ଟୋଟାଲ।
ହେ ନାଇଁ, କାଇଁ ତୁ ଦେବୁନି ସେମିତି ହଉଛୁ କହିଲୁ? ତମେ ଆଉ ଆସିବନି, କାଲିଠାରୁ ମନା ହଉଛି। ଆଉ ଯେତିକି କ୍ୟାମ୍ପ ହବ ତମେ ଆସିବନି। ବାରମ୍ବାର ଟିକେ ରୁହ, କ'ଣଟା ହଉଛି ଦେଖିବା। ତମେ ପୁଣି
କେତେଟା ହେଲା?
ହଁ, ହଉ।
ଟାଇମ୍ କେତେଟା ହେଲା?
ଓଭର ହେଇଗଲାଣି, ତମେ ଜାଣିପାରୁନ କିଛି।
ଡରିବୁ ଯଦି ଆଇଛୁ କାହିଁକି?
1:30 ପରେ ଟାଇମ୍ ହେଲାଣି।
ଏଇଠି ଗୋଟେ କଣଟା ଏଇଟା ଆମେ ଦେଖିଲେ ଗୋଟେ ପଏଣ୍ଟ।
ଚୁପ୍ ଚୁପ୍ ଚୁପ୍। କୁଲେ ଗୋଟେ ସାଉଣ୍ଡ ଆଇଛି, କୁଲେ ସାଉଣ୍ଡ ଆଇଛି ଗୋଟେ।
ଏଇପଟୁ, ଏଇପଟୁ ବା।
କୁଲେ ସେ କୁଲେ ଏଇ ଘରେ ମଶାଣି ସାଉଣ୍ଡ ଆଇଛି।
ଏଇପଟୁ, ଏଇପଟୁ।
ଏଇପଟୁ ଦେଖିଲ, ତା ଭିତରକୁ ବା ଯାଇ ହବନି ବା ବଣ।
ଟର୍ଚ ଜୁମ୍ କଲୁ, ଟର୍ଚ ଜୁମ୍ କଲୁ। ସେ ଗଛ ନୁହଁ, ଗଛ ତଳ ଆଡ଼େ ସାଉଣ୍ଡ ହେଲା। ଜୁମ୍ କର ଖାଲି, ଟର୍ଚଟା ପୁରା ଫୋକସ୍ ଜୁମ୍।
Silent, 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 silent.
ଆରେ ମଣିଷ ଯେମିତି ଗଲେ ସେମିତି ଦେଖା, ସେମିତି ଦେଖା ହେଲା ଟୋଟାଲି।
ଏଇ ଗଛରୁ ସାଉଣ୍ଡ ହଉଛି, ଏଇ ଗଛରୁ ସାଉଣ୍ଡ ହଉଛି।
ଡାକୁଛି କିଏ? ଡାକୁଛି କିଏ?
ଏ ଗଛରୁ ସାଉଣ୍ଡ ହଉଛି।
କିଏ ଡାକୁଛି ଆମକୁ? କିଏ
ଏଇପଟେ କିଏ ଡାକୁଛି ବା?
ଡାକୁଛି ଆମକୁ କିଏ? ପଡ଼ିଆରୁ, ଏଇ ପଡ଼ିଆରୁ ସାଉଣ୍ଡ ହଉଛି।
ସାଡୁ।
ଶୁଣ, ଶୁଣ, ସାଇଲେଣ୍ଟ।
ହଁ, ସାଇଲେଣ୍ଟ।
ପୁରା ଚୁପ୍ ଚୁପ୍।
ବନ୍ଦ ହେଇଗଲା, ବନ୍ଦ ହେଇଗଲା।
ପାଟି କରନା।
ଡାକିଲେନି।
ଆରେ ସେପଟେ, ଆରେ ସେପଟେ ଦେଖ।
ପଳେଇବା ଚାଲ।
ସେଠି ଗୋଟେ କ'ଣ ଧଳାଳିଆ ଦେଖାଯାଉଛି, କ'ଣ ଧଳାଳିଆ ଦେଖାଯାଉଛି ସେଠି ଗୋଟେ, କ'ଣ ଧଳାଳିଆ ଦେଖାଯାଉଛି।
ଚାଲ ପଳେଇବା, ଠିକ କଥା କହୁଛୁ।
ସେଠି ଗୋଟେ କ'ଣ ଧଳାଳିଆ ଦେଖାଯାଉଛି।
ଲୋ।
ହେଇ, ସେଇଟା କ'ଣଟା? ସେଠି ଗୋଟେ ଧଳାଳିଆ କ'ଣ ଦେଖାଯାଉଛି?
ଚାଲ ଚାଲ, ପଳେଇ ଚାଲ।
ମାନେ ଯେମିତି ଗୋଟେ ଆଖି ଟାଇପର ଦେଖା।
କଣଟା, କଣଟା?
ହେଇ, ସେଠି କ'ଣ ଜଳୁଛି?
କଣ ସେଟା? ଜଳୁଛି କ'ଣ ସେଇଟା?
ଲାଇଟ୍ ଫାଇଟ୍ ଜଳୁଛି, କ'ଣଟା?
କଣ ମଣିଷ ଇଏ ଦେଖାଯାଉଛି, ଡବଲ।
ଆଖି, ଆଖି, ଆଖି ଭଳିଆ ଦେଖାଯାଉଛି ଟୋଟାଲ।
କହୁଛି ପଳେଇ ଚାଲ, ତମେ ଗୋଟେ ଲାଇଟ୍ ହେଇଗଲାଣି, ଜାଣିପାରୁନ ତମେ ଗୋଟେ କିଛି।
କେତେ ଟାଇମ୍ ହେଲାଣି ନା?
ଚାଲ, ଚାଲ।
କେହି ଶୁଣୁନାହାନ୍ତି ମୋ କଥା।
ପଳେଇଲା ସେ ଯେତିକି ହେଲା।
ଏଠି ଗୋଟେ ଦେଖିଲ, ସେଠି ଗୋଟେ ଦେଖିଲ,
ଅପା, ଟିକେ ରହ।
ଆଉ ଜାଣିପାରୁନୁ,
ତମେ କଣ ଭାବୁଛ?
ସେଠି କ'ଣଟା?
ଦେଖୁଛୁ ଡେଞ୍ଜର ପଏଣ୍ଟ ପୁରା।
କଣ୍ଟିନ୍ୟୁଅସ୍
ତମେ ଚାହିଁଲେ ତାକୁ ଲାଇଟ୍ ମାରନି ତାକୁ, ଚାଲ।
କଣ୍ଟିନ୍ୟୁଅସ୍ ଅଛି।
ଆମର ଚାହିଁଲେ ପଳେଇ ଚାଲ।
Danger point.
ଆରେ ସେ ଇଆଡକୁ ଆସୁଛି ବା, ଆରେ ସେ ଇଆଡକୁ ଆସୁଛି ବା। ଆରେ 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 ଭାଇ, ପଳା ପଳା। ଏ ଭାଇ, ଏ ଆସ, ଏଇ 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 ଏଇ।
ପଳେଇ ଆସ। ସେ ଆଡ଼କୁ ଆଡ଼କୁ ଆଉଛି ବା, ଧଳା ଲାଇଟ୍ ହେଇକି ଆଉଛି ଯେମିତି, ଦେଖିଲୁ, ଧଳା ନାଲି। ଠିଆ ହେଲା ସେଇଠି।
ପ୍ରକାର ମାନେ ଗର୍ଜନ ଶୁଭୁଛି ଏପଟେ, ବିଲୁଆ କୁକୁର ପୁରା ମିଶିକିରି ଭୟଙ୍କର ଗର୍ଜନ। ତ ଅଲଗା ପ୍ରକାର ଫିଲିଙ୍ଗସ୍ ଆଉଛି। ଚାରି ପାଖରେ ବଣ ମୁଁ ଆପଣଙ୍କୁ ଦେଖେଇ ଦଉଛି ଏଠି ଚାରି ପାଖରେ।
ବୋପା ମା।
ଏପଟେ ସାଉଣ୍ଡ ବି ଆସୁଛି। ହଁ, ଏପଟେ ତ ଗୃହ ରହିଲା, ସେଇଟା ଦେଖେଇବେ।
ଆଇଲ। ତମେ ଗୋଟେ କହିଲା ବେଳକୁ।
ଟିକେ
ଆରେ ଆରେ, ଏଇଟା କଣ?
କୋଉଟା?
ଏଇଟା କଣ? ଏଇଟା କଣଟା? ପଳେଇ ପପୁ, ପପୁ, ପଳେଇ, ପଛୁ ପଳେଇଆ, ପଛୁ ପଳେଇଆ।
ଆରେ କଣଟା? ସେଟା କଣଟା? ସମାଧି ସେପଟକୁ, ସେଟା କଣଟା? ସମାଧି ସେପଟକୁ ଦେଖେ, ସେ ଠିଆ ହେଇଥିଲା କଣଟା ସେଟା ଦେଖେ।
ଏବେ ତ ସାଉଣ୍ଡ ହଉଥିଲା, କଣ ବନ୍ଦ ହେଇଗଲା?
ସାଉଣ୍ଡ ହଉଥିଲା, କଣ ହେଲା?
ଆସ ପଳେଇବା।
ଗୋଟେ କହୁଛି ଯେ ଟର୍ଚ, ଗୋଟେ ଟର୍ଚ ଆମର ଅଲରେଡି
ଆସ ପଳେଇବା, ପଳେଇବା ପପୁ।
ଦେଖିବା ଟିକେ।
ବନ୍ଦ ହେଇଗଲାଣି।
ସେଟା କଣଟା ଦେଖିବା ଟିକେ, ଆସ।
ନାଇଁ, କିଛି ଦରକାର ନାହିଁ।
ଗୋଟେ ଏଇ ବା ଦେଖା ଦେଖି ତମର ଗୋଟେ ସବୁବେଳେ ତମର ଗୋଟେ ଖାଲି ଦେଖା ଦେଖି।
ନାଇଁ, ଆଉ ହବନି।
ତୁ ମାନେ କ'ଣ କହୁଛୁ? ଆସିଛେ କାହିଁକି ମାନେ ଏତେ ରାତିରେ ମତେ କହୁନୁ।
ଆଇଛ କଣ ତମ ଘଟଣା କେଇ ଥର, ଚାରିଥର ଏଇଠି ଘଟିଗଲା ଏ ଘଟଣା।
ଦି ଜଣ ଆସ ଦେଖିବା।
ହେଇ, ଏପଟୁ।
ଜାଣିପାରୁନ।
ସାଉଣ୍ଡ ହେଲା, ସାଉଣ୍ଡ ହେଲା।
ସାଉଣ୍ଡ।
ଦେଖ ଦେଖ।
କୁକୁର ବି ଭୁକିଲେଣି।
ଆରମ୍ଭ ହେଇଗଲା।
କୁକୁର ଭୁକା ଆରମ୍ଭ ହେଇଗଲା ସମୟ।
ଆରମ୍ଭ ହେଲେ ଚାଲ।
ଯୋଉ ଲୋକମାନେ, ଯୋଉ ଗାଁର ଲୋକମାନେ କହୁଥିଲେ, ସମୟ ଆରମ୍ଭ ହେଇଗଲା। ଏଇଠି ରହିବାଟା ଭଲ ହବନି।
ସିଆଡ଼େ କୁକୁର କାନ୍ଦିଲାଣି।
ରହିବାଟା ଭଲ ହବନି।
କେଇଟା ବାଜିଲାଣି? 2ଟା ବାଜିବଣି।
ହଁ, 2ଟା ପରେ ହେଲାଣି ବା।
ଗୁଗଲ ଟାଇମ୍ ଦେଖିଲି ଟିକେ, କେତେଟା ବାଜିଲାଣି?
1:42।
ଆରେ 1:42।
ସତରେ ଏପଟେ ଗୋଟେ ସାଉଣ୍ଡ ହେଲା।
ହଁ, ଆରେ ଭାଇ ଭାଇ।
ଚାଲ ପଳେଇବା, ନାଇଁ ଏଇଠି ରହିବା ନାଇଁ।
ପଛରେ କଣଟା ଦେଖିବା ନା, ଆସ।
ନାଇଁ ଆଉ
ନା, ଯିବାନି,
ସାଡକୁ ଯିବାନି, ସାଡକୁ ଯିବା ନାହିଁ।
ସାଉଣ୍ଡ ହେଲେ ହିଁ ଆସ, ଯିବା, ମତେ ଆଉ ଭଲ ଲାଗୁନି।
ଏଇ ଚୁପ୍, ଚୁପ୍ ରୁହ।
ସେଇପଟେ, ସେଇପଟେ ସାଉଣ୍ଡ ଆସୁଛି ବା, ସେଇପଟେ ବା।
ହେଇ, ଇଏ ଅଲଗା ପ୍ରକାର ସାଉଣ୍ଡ।
କୁକୁର ବାହୁନିଲେ ମାନେ ଘଟଣା ଏବେ ପୁରା।
ନାଇଁ, ଅଲଗା।
ଆଉ ହବନି, ଚାଲ।
ଲାଇଟ୍ ବନ୍ଦ କରିଦେ, ଲାଇଟ୍ଟା ବନ୍ଦ କରିଦେ, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କରିଦେ, ଲାଇଟ୍ ବନ୍ଦ କର।
ଚାରିପଟୁ କୁକୁର ଭୁକିଲେଣି।
ହେଇ ଚାଲ ପଳେଇବା।
ନାଇଁ ନାଇଁ, ଆଉ ରହିବାଟା ଠିକ୍ ହବନି, ଆଉ ରହିବାଟା ଠିକ୍ ହବନି ହେଲା, ଚାଲ ପଳେଇବା।
ଏଇ ପୁରା ଅଲଗା ପ୍ରକାର ସିନ୍ ଏଠି କ୍ରିଏଟ୍ ହେଉଛି।
ନା ନା, ଏଠି ରହିବାଟା ଠିକ୍ ହବନି।
ତମେ ଭାବୁଛ ତିନି ଚାରି ଦିନ ଚାରି ଥର ଚାରିଟା କ୍ୟାମ୍ପ ହେଲାଣି, କିନ୍ତୁ ଏଗୁଡ଼ା ଭାରି ମାନେ
କେତେବେଳେ ଏପଟ କୁକୁର ବାହୁନୁଛନ୍ତି, କେତେବେଳେ ସେପଟ।
ମାନେ
ଭାରି ଭୟଙ୍କର ଲାଗୁଛି।
ତିନି ଚାରିଥର ଦେଖିଲ ଟି ସିକ୍ୟୁର୍ଡ ପଏଣ୍ଟ, ସିକ୍ୟୁର୍ଡ ପଏଣ୍ଟ, ସିକ୍ୟୁର୍ଡ ପଏଣ୍ଟ।
ଆଉ ହଁ, ନାଇଁ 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 ନାଇଁ, ଏଠି ଆଉ ରହିବାନି, ଚାଲ ପଳେଇବା।
ଆମର ପଳେଇ ଚାଲ।
ଭାଇ, ରାତି 2ଟା ବାଜିଲାଣି ଜାଣିଛୁ?
ନା ନା, ପଳେଇବା ପଳେଇବା ସିଲୁ ଭାଇ, କଥା ମାନ ପଳେଇବା।
ପଳେଇବା।
ଭୁଲଭାଲ ହେଇଯାଇପାରେ।
ଦେଖ, ଟାଇମ୍ ଓଭର ହେଇଗଲାଣି, ଟାଇମ୍ଟା ଓଭର ହେଇଗଲାଣି ନା।
ଥଟ୍ଟାରେ ଆଉ ସବୁ ସିରିୟସ୍ ନଉନ।
ଗୋଟେ କିଛି ଯୋଉଠି ପଳେଇବା ଗୋଟେ
ଜାଗାର
ମାନେ କଣ କହିଲୁ, ଚାରିଟା ତିନି କେଇଟା ଚାରି ପାଞ୍ଚଟା କ୍ୟାମ୍ପ ହେଲାଣି ଆଜି, କିନ୍ତୁ ଭାରି ଗୋଟେ ଇଏ ଲାଗୁନି ମାନେ ତିନି ଚାରି ଧଡ଼ା
ପଳେଇ ଆଉ ମତେ ବା ଟାଙ୍କି ଦଉଛି, ରୁମ ମୂଳ ମୋ ଟାଙ୍କି ଦଉଛି।
ନାଇଁ ନାଇଁ, ଏମିତିଆ ଜାଗାକୁ ଆସିବା କଥା ନୁହଁ ସିଲୁ ଭାଇ, ନା କଣ କହୁଛ?
ମତେ ଡର ମାଡୁଛି।
ଆମେ ସାହସ
କ'ଣ ଆଉ କହିଥାନ୍ତା, ସମସ୍ତେ ଯାଉଛ ଇଏ କରି ଆମେ କଣ।
କଣ କଣ ହେଲା?
ଏଇ ଗୋଟେ ଦାନ୍ତ ପଡୁଛି, ଏଇ ଗୋଟେ ଦାନ୍ତ ପଡୁଛି।
ଆରେ ଏଇଟା କ'ଣ?
ଗୋଟେ ଦାନ୍ତ ପଡୁଛି।
ଚାଲୁନ ଏଠି ଗୋଟେ
ଆରେ ଏଇଟା କାହା ଦାନ୍ତ?
ପଡୁଛି।
କୋଉଟା?
ହେଇ।
ହାଡ଼ଟା ଏଇଟା, ଦାନ୍ତ ନୁହଁ, ହାଡ଼ଟା।
ଚାଲ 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 ଚାଲ, ପଳେଇ ଚାଲ।
ଆଉ ଏଠି ରୁହନି, ଚାଲ।
ଏଠୁ ଚାଲିଲ, ଚାଲ ଚାଲ ଚାଲ, ପଳେଇ ଚାଲ।
ପଳେଇ ଆସ ହେଇ।
ଏ ଭାଇ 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 ଭାଇ, ଏ ଭାଇ ଭାଇ ଭାଇ
ପଳେଇ ଆସ ହେଇ।
ଭାଇ ଭାଇ, ପଛୁ ପପୁ, କିଏ ପେଲିଲା?
କିଏ?
ତମେ ପଛରେ କାଇଁ ଆସୁଛ? ଏଇ ସବୁ ସାଙ୍ଗ ହେଇ ଆସ, ଏଇ ସବୁ ସାଙ୍ଗ ହେଇ ଆସ, ସବୁ ସାଙ୍ଗ ହେଇ ପଛକୁ ଅନେଇ ଆସ ଚାରିକରକୁ।
ଯାଉଛି।
ହୁଁ।
ଆଉ କେହି ଏକା ଯାଉନି, କେହି ପଛରେ ଯାଉନି କେହି।
ଚାଲ ଚାଲ, ଗାଡ଼ି
ଆମର ପଳେଇ ଚାଲ, ପଳେଇ ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସେଫଲି ଆସି ପହଞ୍ଚି ଯାଇଛୁ ଗୋଟେ ରାସ୍ତା କଡ଼ରେ। ତ ବହୁତ ସାରା ଆବାଜ ମାନେ ଆକ୍ଟିଭିଟିସ୍ ହେଉଥିଲା, ବହୁତ ସାରା ସାଉଣ୍ଡ ବି ହେଉଥିଲା। ତ ଏଠି ଆମେ ପଳେଇ ଆସିଛୁ ନା କ'ଣ ଦେବୁନି କହୁଛୁ?
ଆମେ କେବେ ଭାବିନଥିଲୁ ଯେ ଜାଗାରେ ଆସି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ କରିକି ପୁଣି ଫେରିବୁ ବୋଲି।
ପୁରା ଖତରନାକ ଜାଗା, ସେ କାହାଣୀ ଅଲଗା ପ୍ରକାର ଥିଲା।
କିଛି ପହଞ୍ଚି ପାରୁନାହାନ୍ତି।
ତ ସାଉଣ୍ଡ ବି ଅନେକ ଶୁଭିବାକୁ ମିଳିଲା। ଏପଟ ସେପଟ ମାନେ ଚାରିଆଡ଼ୁ କୁକୁର ଖାଲି ଭୁକୁଥାନ୍ତି।
ମୁଁ ତ ବହୁତ ଡରି ଯାଇଥିଲି, ମାନେ ଯିବା ଯିବା କହିକିରି ବି ପାଗଳା ହେଇଗଲି। ଏପର୍ଯ୍ୟନ୍ତ କେମିତି ଯିବା ବି ସେଇଟା ମୁଁ ଜାଣିପାରୁନି।
ସେପଟୁ ଆଉ ଯୋଉ ଚିତ୍କାର ସାଉଣ୍ଡ ଯୋଉ ଆଉଥିଲା, ସେ ସାଉଣ୍ଡ କଣ ମଣିଷ ମରିଯିବ ନା ମରିବ ବା?
ସେ କବର ଦେଖୁଥିଲ ଏଠି କେମିତିଆ।
ହେ ହେ,
ହଉ ଛାଡ଼, ଯାହା ତ ହେଇଛି ହେଇଛି।
ସାଂଘାତିକ ଜାଗା। ତ ଆମେ ତ ପହଞ୍ଚି ଯାଇଛେ, ସେଫଲି ମାନେ ପହଞ୍ଚି ଯାଇଛେ। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ମାନେ ରାତିରେ ଯାଇକି ଏମିତି ଭିଡ଼ିଓ କରିପାରୁଛୁ। ତ ବହୁତ ସାରା ଭଲ ପାଇବା ଅଛି। ପୂର୍ବ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବି ଗୋଟେ ଦେବେ ଯଦି ଆପଣଙ୍କୁ ଭଲ ଲାଗୁଛି ନା।
ଆଉ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ ତ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ନୋଟିଫିକେସନ୍ ଆପଣଙ୍କ
ସବସ୍କ୍ରାଇବ।
ତ ଚାଲ, ରାତି ବି ଅନେକ ହେଇଗଲାଣି, 2:30 ପାଖାପାଖି ହେଇଗଲାଣି।
ପାଖରେ ପହଞ୍ଚିଯିବ।
ତ ଚାଲ ବର୍ତ୍ତମାନ ଘରକୁ ଯିବା। ଆଉ ଚାଲ।